ହାଉସ୍ କଥା ପ୍ରଥମରୁ ମୁଁ କହି ରଖେ ଯେ ଏ କାଉନସିଲ ଭିତରେ ଗେଷ୍ଟ ହାଉସକୁ କୌଣସି ପରମିସନ ଦିଆଯାଇନାହିଁ କିମ୍ବା ଆମେ ଗାୟତ୍ରୀ ଗେଷ୍ଟ ହାଉସ୍ କରିବାକୁ ବି ଆମେ କାଉନସିଲ ଦିଆଯାଇ ନାହିଁ। 2018 ମସିହାରେ ଯେତେବେଳେ କାଉନସିଲ ନଥିଲା, 2018ରୁ 20-22 ଭିତରେ ଯେ ନୂଆ କାଉନସିଲ ଆସିବା ଭିତରେ ତାଙ୍କୁ ସେତେବେଳେ ଯିଏ ଥିଲେ, ସେମାନେ ଅଫିସିଆଲ୍ସ ଯେଉଁମାନେ ଥିଲେ, ସେମାନେ ଗାୟତ୍ରୀ ଗେଷ୍ଟ ହାଉସକୁ ଗାୟତ୍ରୀ ଗେଷ୍ଟ ହାଉସ୍ ରୂପେ ତାଙ୍କୁ ପରମିସନ ଦେଇଥିଲେ ବା ଲିଜ୍ ଦେଇଥିଲେ। ସେଇଥିରେ ସବୁ କଥା ଠିକ୍ ଅଛି। କିନ୍ତୁ ଗୋଟେ କଥା ଯେ ଆମେ କହି ରଖିବାକୁ ଚାହୁଁ ଯେ ବିଏମସିର କୌଣସି ପ୍ରପର୍ଟି ଉପରେ ଆପଣ ନିଶା ଦ୍ରବ୍ୟର କାର୍ଯ୍ୟ ମାନେ ବିକ୍ରି ବଟା କରିପାରିବେ ନାହିଁ। କିନ୍ତୁ ସେ କଥାକୁ ସିଏ ତାଙ୍କୁ ବହୁତ ବୁଝେଇଲା ପରେ ବି ସିଏ ବୁଝିନଥିଲେ। ଆଜି କାଉନସିଲ ଡିସାଇଡ୍ କରିଛି ଯେ 15 ଦିନ ଭିତରେ ଯଦି ସେ ତାକୁ ରଦ୍ଦ କରୁନାହାନ୍ତି, ବାରକୁ ରଦ୍ଦ ମାନେ ଭାଙ୍ଗୁନାହାନ୍ତି କିମ୍ବା ବାରକୁ ବନ୍ଦ କରୁନାହାନ୍ତି, ତାହେଲେ ଆମେ କାଉନସିଲ ନିଶ୍ଚୟ ଗାୟତ୍ରୀ ଗେଷ୍ଟ ହାଉସ ବିରୁଦ୍ଧରେ ପଦକ୍ଷେପ ନେବ, ତାକୁ ଟୋଟାଲି ବନ୍ଦ କରିଦେବ, ତାର ଲିଜ୍କୁ ପୁରା ଟୋଟାଲି ବନ୍ଦ କରିଦେବ।
ଯୋଉ ଅଧିକାରୀ ସେ ଭିତରେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି।
ଏକଥା ମଧ୍ୟ କାଉନସିଲ ଡିସାଇଡ୍ କରିଛି ଯେ ଆମର ଏଇଠୁ ଗୋଟେ ଯିବ ଗଭର୍ଣ୍ଣମେଣ୍ଟକୁ, ଆମର ପ୍ରୋସିଡିଂ ଯିବ, ଯୋଉଟା ଆମେ ଡିସାଇଡ୍ କରିଛୁ ଯେ କୋଉ ସମୟ ଦେଇକି ଯେତେବେଳେ କାଉନସିଲ ନଥିଲା, ଯଦି ବା ସରକାରୀ ହିସାବରେ ସେମାନେ ଦେଇପାରିବେ, କିନ୍ତୁ ସେମାନେ ଗୋଟେ ଲେଖିବା କଥା ଯେ ଟିଲ୍ କାଉନସିଲ ଆସିବା ପର୍ଯ୍ୟନ୍ତ। ସେଟା ଲେଖିଲେ ନୂଆ କାଉନସିଲ ଡିସାଇଡ୍ କରିଥାନ୍ତା, ତାର ରୁଲ୍ସ ଆଣ୍ଡ ରେଗୁଲେସନ ଡିସାଇଡ୍ କରିଥାନ୍ତା। କିନ୍ତୁ ସେମାନେ ସେଟାକୁ ଭଙ୍ଗ କରିକି 2025 ପର୍ଯ୍ୟନ୍ତ ଦେଇଛନ୍ତି। ତା ସହିତ ବାର୍ ପାଇଁ ଯୋଉଟା ଦେଇଛନ୍ତି, ସେଟା ମୋ ସାମ୍ନାକୁ ବି ଆସିନାହିଁ କିମ୍ବା ନୂଆ କମିଶନର ଯିଏ ତାଙ୍କ ସାମ୍ନାକୁ ଆସିନାହିଁ। ସେଥିପାଇଁ କାଉନସିଲ ଚାହିଁଛି ଯେ ଯୋଉ ଅଫିସର୍ସ ମାନେ ଆ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ରେଜୁଲେସନ କରିବୁ ଏବଂ ଉପରକୁ ପଠେଇବୁ।
ମୋଟାମୋଟି ସେଟା ଇଲିଗାଲ ତାହେଲେ।
ଟୋଟାଲି ବିଏମସି ବାଇଲାକୁ ଆମେ ଯଦି ଧରିବା, ମହାନଗର ନିଗମ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ ବା ମ୍ୟୁନିସିପାଲିଟି କଥା କୁହନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। କେବେ ବି କାହିଁକି? ହଁ, ନାଇଁ, ଆମେ ତଦନ୍ତ ପାଇଁ ସରକାରଙ୍କୁ ରେଜୁଲେସନ ପଠେଇବୁ, ସରକାର ତାଙ୍କର ଷ୍ଟେପ ଆମେ ସେଇଟା ଆଜ୍ଞା।
ସିସିଟିଭି, ସହରର ସିସି କ୍ୟାମେରା ଦଣ୍ଡ ଦେଇନି।
ସିସି କ୍ୟାମେରା ଉପରେ ସେ ସମ୍ପୂର୍ଣ୍ଣ ତାଙ୍କର ତଥ୍ୟ ରଖିଛନ୍ତି। ଆଉ କିଛି ତଥ୍ୟ କମିଶନର ସମୟ ନେଇଛନ୍ତି ତାକୁ ଉତ୍ତର କରିବା।
ସେ ଭିତରେ କଣ ଆମର କମିଟି ମେମ୍ବର ରହିବେ କର୍ପୋରେଟର?
ହଁ, ନିଶ୍ଚୟ ରହିବେ। ସେଠି 11 ଜଣିଆ, 7ରୁ 11 କମିଟି ମେମ୍ବର୍ସ ରହିବେ। ସେ କମିଟି ଯାଞ୍ଚ କରିବେ ପ୍ରକୃତରେ ସିସି କ୍ୟାମେରା ଏବଂ ତା ସହିତ ୱାଇଫାଇ ପ୍ରଚଳନ ଯୋଉ ବ୍ୟବହାର ହଉଛି ତାର ସେ ଉପରେ ସେମାନେ ତଥ୍ୟ ରଖି ସାରିଲା ପରେ ଆଗକୁ ପଦକ୍ଷେପ ନେବେ। ଏ ତ ସବୁଠୁ ମାନେ ଆମେ ସବୁ ଦେଖୁଛୁ, କିନ୍ତୁ କିଛି କରିପାରୁନାହୁଁ। କାହିଁକିନା କେବଲ ବାଲାଙ୍କ ଉପରେ ଯେତେ କହିଲେ ବି ସେମାନଙ୍କ ଉପରେ ଅଙ୍କୁଶ ଲଗେଇବାକୁ ବହୁତ ମୁସ୍କିଲ ହଉଛି। କିନ୍ତୁ ଏଥର କାଉନସିଲ ପ୍ରକୃତରେ ଆମେ ଏ କାଉନସିଲ ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ଗ୍ରହଣ କରିଛି ଯେ କାଉନସିଲ ବ୍ରହ୍ମପୁରର ବିକାଶ ପାଇଁ ବା ବ୍ରହ୍ମପୁରର ଭଲ ପାଇଁ ଯାହା ଚାହିଁବ, ସେ ଇମିଡିଏଟ ଇଫେକ୍ଟ କରିବାକୁ ଚେଷ୍ଟା କରିବ। ସେଇଥିରେ ଆମେ ଯୋଉ କେବଲ ଲଗେଇଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିସ କରାଯିବ ଯେ ଏହାକୁ ସେମାନେ ତାକୁ ଠିକ ସେ ଲଗାନ୍ତୁ, ଯେମିତି ଓହଳିବନି, ଲୋକଙ୍କ ପାଇଁ ବିପଦ ହବନି, ନହେଲେ ତାଙ୍କ ଏଗେନଷ୍ଟ କାମ ଯିବ।
ଗେଷ୍ଟ ହାଉସ୍ ଆଉ ସେ ଭିତରେ ମଦ ବାର, କଲ୍ୟାଣ ମଣ୍ଡପ ନେଇ ଆଜି ଆଲୋଚନା ହେଇଥିଲା। ପୁରୁଣା ଅଭିଯୋଗ ବି ଦେଇଥିଲେ। ଆଜି କଣ ମିଳିଲା, ତାର ଉତ୍ତର କଣ ମିଳିଲା ଆଉ କଣ ରହିଛି, ଆଗକୁ କଣ କରାଯିବ?
ଦେଖନ୍ତୁ, ଆଜି ତ କର୍ପୋରେସନ ମିଟିଂରେ ଗେଷ୍ଟ ହାଉସ୍ ଉପରେ ଆମର ଡିସ୍କସନ୍ ହେଇଥିଲା। ଗେଷ୍ଟ ହାଉସ୍ ତ ଆମ ଲୋକଙ୍କର ସୁବିଧା ପାଇଁ କହୁଥିଲୁ, ଯେହେତୁ ସେଠି ବ୍ରହ୍ମପୁର ସହରକୁ ଯେଉଁ ବ୍ୟବସାୟୀମାନେ ଆସନ୍ତି, ଗରିବ ଲୋକମାନେ ଆସନ୍ତି, ସେଠି ରହିବା ପାଇଁ ଆମେ ଗେଷ୍ଟ ହାଉସ୍ କରିଥିଲୁ ଏବଂ ଯେଉଁ କଲ୍ୟାଣୀ ମଣ୍ଡପ କରୁଛୁ ବି ଗରିବ ଲୋକଙ୍କ ପାଇଁ ସେବାରେ ଆମେ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କର୍ପୋରେସନ ନଥିଲା, ସେତେବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲା କର୍ପୋରେସନ, ତାକୁ 5 ବର୍ଷ ପାଇଁ ଲିଜ୍ରେ ଦିଆଯାଇଛି। ସିଏ 5 ବର୍ଷ ପାଇଁ ନେବା ପରେ ତାର ଯେଉଁ ଦର ଥିଲା ତାକୁ ଅହେତୁକ ବଢ଼େଇ ଦେଇଛନ୍ତି। ଫଳରେ ଗୋଟେ ଗରିବ ଲୋକର ସେଠି ଜାଗା ନାହିଁ। ଗରିବ ଲୋକଟି ଆଜି ଯଦି ଯିବ, ସେଠି ରହିପାରିବନି, କାରଣ ଆପଣ ଜାଣିଥିବେ ସେ ରୁମ୍ର ଭଡ଼ା ଦିନକୁ 1500ରୁ 2000 ଟଙ୍କା ରହିଛି। କଲ୍ୟାଣ ମଣ୍ଡପ 2.5 ଲକ୍ଷ ଟଙ୍କା ରହିଛି। ସେଥିପାଇଁ ସେଠି ଗରିବ ଲୋକର ଆଉ ଜାଗା ନାହିଁ, ସେଠି କେବଳ ଧନୀ ଲୋକଙ୍କ ପାଇଁ ହିଁ ଜାଗା।
କଣ କାଉନସିଲ ମିଟିଂରେ କଣ ହେଲା ନିଷ୍ପତ୍ତି?
ତାପରେ ନିଷ୍ପତ୍ତି ନିଆଗଲା ଯେ ଆମେ ବାର୍ ପାଇଁ ଯେହେତୁ ସେ 5 ବର୍ଷ ପାଇଁ ନେଇଛି, ଆମେ ସେଠି ତା କିଛି କରିପାରିବୁନୁ। ସେଥିରେ ଏଗ୍ରିମେଣ୍ଟରେ ଲେଖା ଅଛି ମଧ୍ୟ କିନ୍ତୁ ଯେଉଁ ବାର କରିଛନ୍ତି, ବିନା ପେରିମିସନରେ ସେ କେମିତି ବାର କଲେ? ଆଉ ବାର ଯେଉଁ ସମୟରେ କରିଛନ୍ତି, ସେତେବେଳେ ଏଇ କର୍ପୋରେସନ ଅଛି ଆଉ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ପେରିମିସନ ନିଆଯାଇନି। ଏନ୍ଓସି ନ ନେଲେ ସେମାନଙ୍କୁ ଲାଇସେନ୍ସ ଦିଆଯିବା କଥା ନାହିଁ। କିନ୍ତୁ କେଉଁ ପରିପ୍ରେକ୍ଷୀରେ ଦିଆହେଲା, କାହାର ଆଶୀର୍ବାଦରେ ସେ ପାଇଛନ୍ତି, ତା ତଦନ୍ତଭୁକ୍ତ ହେବା ଦରକାର। ଏବଂ ଯେଉଁ ଅଫିସର ଦେଇଛନ୍ତି କି ଯେଉଁ ନେତା ଦେଇଛନ୍ତି, ସେମାନେ ବି ତଦନ୍ତ ଭିତରକୁ ଆସିବା ଦରକାର। ସେଥିପାଇଁ ଆଜି ମୁଁ ଡିମାଣ୍ଡ କରିଛି ଯେ ଆଜି ରେଜୁଲେସନ ହଉ, ତାଙ୍କର ଯେଉଁ ଲାଇସେନ୍ସ ମିଳିଛି ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ନୂତନ ସରକାରଙ୍କୁ ଲେଖିକିରି ପଠାଯାଉ।
କ'ଣ ପାଇଁ?
କ୍ୟାନସେଲ ପାଇଁ ବୋଲି।
କାର୍ଯ୍ୟାନୁଷ୍ଠାନ ସେ
ଯେହେତୁ ତାଙ୍କର ଲାଇସେନ୍ସ ଦିଆଯାଇଛି, କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଦିଆହେଲା, କେଉଁ ବେସିସରେ ଦିଆହେଲା? ତଳ ଦିନେ କର୍ପୋରେସନ ଆମର ଗୋଟେ ରେଜୁଲେସନ ହେଇଥିଲା ଯେ କର୍ପୋରେସନର ଯେଉଁ ବିଲ୍ଡିଂ ଅଛି କି ଦୋକାନ ଘର ଅଛି, ସେଠି କୌଣସି ମାଦକ ଦ୍ରବ୍ୟ ବ୍ୟବହାର ହେଇପାରିବ ନାହିଁ କିମ୍ବା ବିକା ଯାଇପାରିବ ନାହିଁ। ତାକୁ ଓଭରଟେକ୍ କରିକି କେମିତି ସେ ଲାଇସେନ୍ସ ଆଣିଲେ, ତାହା ତଦନ୍ତଭୁକ୍ତ ହେବା ଦରକାର। ଏବଂ ସେଇ ଯେଉଁ ଅଧିକାରୀ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁ ଲାଇସେନ୍ସ ପାଇଛନ୍ତି ତାକୁ ତୁରନ୍ତ ବରଖାସ୍ତ କରିବା ଦରକାର।
ଆଉ 15 ଦିନ ଭିତରେ କ'ଣ କୁହାଯାଇଛି ସେଟା?
କମିଶନର ଆମକୁ ଏସୁରାନ୍ସ ଦେଇଛନ୍ତି, 15 ଦିନ ଭିତରେ ତାକୁ ଚିଠି ଗଭର୍ଣ୍ଣମେଣ୍ଟକୁ କରାଯିବ, 15 ଦିନ ଭିତରେ ତାର ପଦକ୍ଷେପ ନିଆଯିବ।
ଠିକ ଅଛି, ଧନ୍ୟବାଦ। କ'ଣ ସାର୍ ଦିଆଯାଇଛି, ମିନିଟ୍ସ କ'ଣ ଦିଆଗଲା?
ତ ବର୍ତ୍ତମାନ ଯେଉଁ ଗେଷ୍ଟ ହାଉସ୍ର ପ୍ରାରମ୍ଭିକ ଭାବରେ ଗୃହର ସଦସ୍ୟମାନେ ମତ ଉପସ୍ଥାପନ କଲେ ଯେ ତାକୁ ନୋଟିସ୍ ଦେଇ ତାର ବାରଟା ଇମିଡ଼ିଏଟଲି ବନ୍ଦ କରିବା ପାଇଁ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ ଇମିଡ଼ିଏଟଲି।
ଆଉ ଗୋଟେ ସାର୍, ସିସିଟିଭି ତ ଏଇଟାକୁ ନେଇକି କ'ଣ
ତାଙ୍କର କମିଟି ଗୋଟେ ଗୃହରେ ଗୋଟେ ଡିସିସନ୍ ହେଲା ଯେ ଗୋଟେ କମିଟି କରାଯିବ। ସେ କମିଟିରେ ତଥ୍ୟ ଉପସ୍ଥାପନ କଲେ ସେମାନେ ତାପରେ ଯାହା ଡିସିସନ୍।
କେବୁଲ ଯାକ
ତାପରେ ଯାହା ଉଚିତ ପଦକ୍ଷେପ ନିଆଯିବା କଥା।